ବିଧବା ଭତ୍ତା ପ୍ରଦାନ ନିମନ୍ତେ ଦାବି ପୂରଣ ନହେଲେ ପଞ୍ଚାୟତ ସହ ବ୍ଲକ ଘେରାଉ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ପଞ୍ଚାୟତରେ ବିଧବା ସ୍ତ୍ରୀମାନଙ୍କ ପାଇଁ ବିଧବା ପେନ୍ସନ୍ ଓ ବୃଦ୍ଧ ଶ୍ରେଣୀ ଲୋକଙ୍କ ପାଇଁ ସରକାରୀ ମଧୁସୂଦନ ପେନ୍ସନ୍ ଯୋଜନାରେ 500 ଟଙ୍କା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଉଥିବା ବେଳେ ଭୀଷ୍ମଗିରି ପଞ୍ଚାୟତରେ ଏହି ଯୋଜନାଗୁଡ଼ିକୁ ନେଇ ପାତର ଅନ୍ତର କରୁଥିବା ଅଭିଯୋଗ ହୋଇଛି। କୁହାଯାଉଛି, ସରପଞ୍ଚଙ୍କ ଅତି ଘନିଷ୍ଠ ଲୋକଙ୍କୁ ଭିତିରି କାରବାର କରି ବ୍ୟକ୍ତିଙ୍କୁ ଚିହ୍ନଟ ହେଉଥିବା ବେଳେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଏଥିରୁ ଜାଣିଶୁଣି ବାଦ୍ ଦେଉଥିବାରୁ ସୋମବାର ଭୀଷ୍ମଗିରି ପଞ୍ଚାୟତର 9 ନମ୍ବର ୱାର୍ଡ ଏବଂ 10 ନମ୍ବର ୱାର୍ଡର ପ୍ରାୟ 30 ଜଣ ବ୍ୟକ୍ତି ରାଜୀବ କୁମାର ବ୍ରହ୍ମା, ମିଟୁ ସେଠୀ, ବୁଲୁ ବେହେରା, ସୁଶାନ୍ତ କୁମାର ସେଠୀ, ରାମକୃଷ୍ଣ ପାଢ଼ୀଙ୍କ ନେତୃତ୍ୱରେ ଉକ୍ତ ପଞ୍ଚାୟତର ବହୁ ବିଧବା ମହିଳା ଏବଂ ବୃଦ୍ଧ ଲୋକଙ୍କ ମଧୁବାବୁ ଭତ୍ତା ଯୋଗାଇ ଦେବା ଉଦ୍ଦେଶ୍ୟରେ ବିଡିଓଙ୍କୁ ଲିଖିତ ଅଭିଯୋଗ ଦେବା ପାଇଁ ଯାଇଥିଲେ। କିନ୍ତୁ ବିଡିଓ ଏହାର ପୂର୍ବ ସୂଚନା ପାଇଁ ବିଭିନ୍ନ ଆଳ ଦେଖାଇ ଚାଲିଯାଇଥିବାରୁ ସେଠାରେ ଲୋକଙ୍କ ନିରାଶ ହେବା ସହ ଘୋର ଅସନ୍ତୋଷ ପ୍ରକାଶ କରି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡୀଙ୍କୁ ଅବଗତ କରାଇବା ପରେ ବିଡିଓଙ୍କୁ ଦେବା ପାଇଁ ଆଣିଥିବା ଅଭିଯୋଗ ପତ୍ରକୁ କାର୍ଯ୍ୟାଳୟ ବରିଷ୍ଠ କିରାନୀକୁ ଦେଇ ଫେରିଥିଲେ। ଏହି ଅଭିଯୋଗ ଆଜି ନୁହେଁ, ବର୍ଷ ବର୍ଷ ଧରି ବିଭିନ୍ନ ଆଳରେ ପ୍ରଶାସନ ସେମାନେ ଯୋଗ୍ୟ ହୋଇଥିବା ସତ୍ତ୍ୱେ ବି ପଞ୍ଚାୟତ ଓ ବ୍ଲକ ପ୍ରଶାସନ ସେମାନଙ୍କୁ ଅଯୋଗ୍ୟ ସଜାଇଥିବାରୁ ଆଉ ଅପେକ୍ଷା କରିବା ପାଇଁ ସମୟ ନାହିଁ। ଏବେ ଜିଲ୍ଲାପାଳଙ୍କୁ ଅବଗତ କରାଇ ପଞ୍ଚାୟତ ଓ ବ୍ଲକ ସାମ୍ନାରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇ ନିରାଶ ପନ୍ଥା ଆପଣାଇବାକୁ ଘରକୁ ଫେରିଛନ୍ତି। ଆଗକୁ ଯୋଜନାରେ ଅନ୍ତର୍ଭୁକ୍ତ ନ କଲେ ଲୋକଶକ୍ତି ଦେଖାଦେବେ। ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।